ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାରର AECC 2 MIL Odia ଯେଉଁ ରହିଛି, ତାର ବ୍ଲକ୍ 1ରେ ଆମର ରହିଛି ଯୋଗାଯୋଗ ପରିଭାଷା, ଅନୁବିଧି, ପରିସର ଆଉ ପ୍ରକାରଭେଦ ରହିଛି। ତ ଏଇଟାକୁ ଆମେ ବର୍ତ୍ତମାନ ଫୁଲ୍ କଭରେଜ୍ କରିବା। ଯୋଗାଯୋଗର ସଂଜ୍ଞା ଆଉ ସ୍ୱରୂପ କ'ଣ କ'ଣ ରହିଛି, ଏଟାକୁ ଆମେ ଫୁଲ୍ କଭରେଜ୍ କରିବା। ତ ଯଦି ଏଇଠୁ ଲଙ୍ଗ କ୍ୱେଶ୍ଚନ୍ ପଚାରିବ, ତ କ'ଣ ପଚାରିବ? ଯୋଗାଯୋଗର ସଂଜ୍ଞା ଆଉ ସ୍ୱରୂପ ସମ୍ପର୍କରେ ପଚାରିବ। ଯୋଗାଯୋଗର ସଂଜ୍ଞା ଆଉ ସ୍ୱରୂପ ସମ୍ପର୍କରେ ପଚାରିବ, ତ ଆମକୁ କ'ଣ କ'ଣ ଲେଖିବା ପାଇଁ ପଡ଼ିବ? ଯୋଗାଯୋଗର ସଂଜ୍ଞା ଆଉ କ'ଣ କ'ଣ ରହିଛି, ଏଇଗୁଡ଼ିକ ସମ୍ପର୍କରେ ସବୁ ଜିନିଷ ଟିକେ ଟିକେ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ଆଉ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ଏମିତି ବି କ୍ୱେଶ୍ଚନ୍ ପଚାରିବ, ଯୋଗାଯୋଗର ସଂଜ୍ଞା, ଯୋଗାଯୋଗର ପ୍ରକ୍ରିୟା ଉପାଦାନ ସମ୍ପର୍କରେ ବି ପଚାରିଦେବ କିମ୍ବା ଯୋଗାଯୋଗର କାର୍ଯ୍ୟକାରିତା ସମ୍ପର୍କରେ ବି ପଚାରିଦେବ। ଯେଉଁଟା ବି କହୁଛେ କ୍ୱେଶ୍ଚନ୍ ପଚାରିଦେବ। ଆଉ ସର୍ଟ କ୍ୱେଶ୍ଚନ୍ ତ 2 ମାର୍କର କ୍ୱେଶ୍ଚନ୍ ଆସିବ। MIL Odia, Odia ଅନର୍ସର ସିଲାବସ୍ରେ କ'ଣ ରହିଛି? ଆମର ଏକ୍ଜାମ୍ ପ୍ୟାଟର୍ନ ଯେମିତି ରହିଛି, ସେମିତି EECC 2 MIL ଓଡ଼ିଆର ଏକ୍ଜାମ୍ ପ୍ୟାଟର୍ନ ବି ସେମ୍ ରହିଛି। 2 ମାର୍କର ସର୍ଟ କ୍ୱେଶ୍ଚନ୍ ଆସିବ, 10ଟି ଲେଖିବା ପାଇଁ ପଡ଼ିବ। ଆଉ 20 ମାର୍କର କ୍ୱେଶ୍ଚନ୍ ଚାରିଟି ଲେଖିବା ପାଇଁ ପଡ଼ିବ। EECC 2 MIL ଓଡ଼ିଆରେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁରର ଏକ୍ଜାମ୍ ପ୍ୟାଟର୍ନ ଏମିତି ରହିଛି। ତ ସଂଜ୍ଞା କ'ଣ ରହିଛି, ତାର ଯୋଗାଯୋଗର ଭିତ୍ତି, ଏ ସମ୍ପର୍କରେ ଟିକେ ଦେଖିଦେବା କ'ଣ କ'ଣ ଏମିତି ରହିଛି। ଏଇଟାକୁ ଟିକେ ଆମେ ବର୍ତ୍ତମାନ ଫୁଲ୍ କଭରେଜ୍ କରିଦେବା। ଠିକ୍ ଅଛି। ଯୋଗାଯୋଗ ତ ମଣିଷ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ କରୁଛି। ତ ଏ ସମ୍ପର୍କରେ ଆମେ ଜାଣିବା କ'ଣ କ'ଣ ଏଥିରେ ଦେଇଛି। ଯୋଗାଯୋଗ କହିଲେ କ'ଣ, କେତେ ପ୍ରକାର ଯୋଗାଯୋଗ ଦେଖିବାକୁ ମିଳେ, ଏ ସମ୍ପର୍କରେ ଦେଇଛି ଏଥିରେ। ଠିକ୍ ଅଛି। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ଭିଡ଼ିଓ ତଳ ପଟେ ଲିଙ୍କ୍ ରହିଛି। ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ତଳ ପଟେ ରହିଛି। ତ ପ୍ରଥମେ କ'ଣ କରିବ? ହେଡ଼ିଂ ଦେଇଦେବ ଯୋଗାଯୋଗର ସଂଜ୍ଞା ଆଉ ସ୍ୱରୂପ। ତାପରେ ସବ୍ ହେଡ଼ିଂ ଦେଇଦିଅ ଯୋଗାଯୋଗର ସଂଜ୍ଞା। ଯୋଗାଯୋଗ କହିଲେ କ'ଣ, ଆମକୁ କ୍ୱେଶ୍ଚନ୍ ପଚାରିବ। ତ ଆମେମାନେ କ'ଣ କରିବା? ଯାହା ସହିତ କଥାବାର୍ତ୍ତା ହେବା, କୌଣସି ଗୋଟିଏ ଆଲୋଚନାରେ ଯୁକ୍ତି ବାଢ଼ିବା, ସାଧାରଣ ସଭାରେ ଭାଷଣ ଦେବା, ଖବରକାଗଜ ପଢ଼ିବା, ଗୀତ ଶୁଣିବା, ଟେଲିଭିଜନରେ କୌଣସି ଗୋଟିଏ କାର୍ଯ୍ୟକ୍ରମ ଦେଖିବା ଆଉ ନିଜ ମନରେ ଗୀତକୁ ଗୁଣୁ ଗୁଣୁ ହେବା, ଏପରି ରାତିରେ ଶୋଇବା ସମୟରେ ସ୍ୱପ୍ନ ଦେଖିବା, ଏଗୁଡ଼ିକ ଗୋଟିଏ ଗୋଟିଏ ଯୋଗାଯୋଗ ଅଟେ, ଯୋଗାଯୋଗର ପ୍ରକାର ବୋଲି ଆମେମାନେ କହିବା। ତ ପ୍ରତ୍ୟେକ ଦିନ ଏମିତି ଏଇ ପ୍ରକାର ଯୋଗାଯୋଗ ଆମେମାନେ ସବୁଦିନ କରିଥାଉ। ଠିକ୍ ଅଛି। ଆଉ ଯଦି ଆମେ ଦେଖିବା, କେତେବେଳେ ଅନ୍ୟ କୌଣସି ବନ୍ଧୁଙ୍କ ସହିତ, କୌଣସି ଅପରିଚିତ ବ୍ୟକ୍ତିଙ୍କ ସହ, ଆଉ ବେଳେ ବେଳେ ବହୁତ ବୃହତ୍ ସ୍ତରର, ବଡ଼ ସ୍ତରର ଜନତାଙ୍କ ସହ ଏମିତି ଯୋଗାଯୋଗ କରିଥାଉ। ଅର୍ଥାତ୍ ଆମେମାନେ ପ୍ରତି ମୁହୂର୍ତ୍ତରେ ନିଜର ଚିନ୍ତା, ଭାବନା, ଅଭିଜ୍ଞତା ଆଉ କାର୍ଯ୍ୟପ୍ରଣାଳୀ ଯେଉଁ ରହିଛି, ଏଇ ବିଷୟରେ ଗୋଟିଏ କିମ୍ବା ଗୋଟିଏରୁ ଅଧିକ ବ୍ୟକ୍ତିଙ୍କ ସହ ଭାବ ବିନିମୟ କରିଥାଉ। ଏଇଟାକୁ ହିଁ କୁହାଯାଇଥାଏ ଯୋଗାଯୋଗ ବୋଲି। ଠିକ୍ ଅଛି। ଏଟାକୁ ଯୋଗାଯୋଗ ବୋଲି କୁହାଯାଇଥାଏ। ଆଉ ଆମେ ନିଜର ଶାରୀରିକ, ଆବେଗିକ ଆଉ ବ୍ୟକ୍ତିଗତ କୌଣସି କାର୍ଯ୍ୟ ସମ୍ପାଦନା ହେଉ କି ଲାଭ ହାସଲ ପାଇଁ ହେଉ, ଏସବୁ ବିନିମୟ ସବୁବେଳେ ହେଉଥାଏ। ସରଳ ଅର୍ଥରେ କହିବାକୁ ଗଲେ, ଯୋଗାଯୋଗ ବିନା ମଣିଷମାନଙ୍କର ସମାଜ ତିଷ୍ଠି ରହିବା ସମ୍ଭବ ନୁହେଁ। ଠିକ୍ ଅଛି। ତ ଯୋଗାଯୋଗର ସଂଜ୍ଞା ସମ୍ପର୍କରେ ବିଭିନ୍ନ ମତ ଦେଇଛନ୍ତି, କ'ଣ କ'ଣ ଏ ସମ୍ପର୍କରେ ବର୍ତ୍ତମାନ କହିବା। ତ ଅକ୍ସଫୋର୍ଡ ଡିକ୍ସନାରୀ ଯଦି ଆମେ ଦେଖିବା, ଅକ୍ସଫୋର୍ଡ ଶବ୍ଦକୋଷ ଯୋଗାଯୋଗ ସମ୍ପର୍କରେ କ'ଣ ମତ ଦେଇଛନ୍ତି? ଅକ୍ସଫୋର୍ଡ ଶବ୍ଦକୋଷ ମତ ଦେଇଛନ୍ତି, କୌଣସି ବିନିମୟକୁ ଯୋଗାଯୋଗ କୁହାଯାଏ ବୋଲି କହିଛନ୍ତି ଅକ୍ସଫୋର୍ଡ ଶବ୍ଦକୋଷ। ଆଉ କୋଲିନଚେରି କ'ଣ କହିଛନ୍ତି ଯୋଗାଯୋଗ ସମ୍ପର୍କରେ? ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବ? କୌଣସି ଉଦ୍ଦୀପନାର ସଞ୍ଚାରଣକୁ ଯୋଗାଯୋଗ କୁହାଯାଏ ବୋଲି କୋଲିନଚେରି କହିଛନ୍ତି, ସଂଜ୍ଞା ଦେଇଛନ୍ତି। ତାପରେ କ୍ଲାଉଡେ ସାନନ କ'ଣ କହିଛନ୍ତି ଯୋଗାଯୋଗ ସମ୍ପର୍କରେ? ତାହେଲେ ଉତ୍ତର କ'ଣ କରିବ? କୌଣସି ଗୋଟିଏ ମସ୍ତିଷ୍କ ଅନ୍ୟ ଗୋଟିଏକୁ ପ୍ରଭାବିତ କରିବାକୁ ଯୋଗାଯୋଗ କୁହାଯାଏ ବୋଲି କହିଛନ୍ତି। ସେମିତି ଚାର୍ଲସ ଇ ଓସଗୁଡ କ'ଣ କହିଛନ୍ତି ଯୋଗାଯୋଗ ସମ୍ପର୍କରେ? ଏ କହିଛନ୍ତି, କୌଣସି ଗୋଟିଏ ପ୍ରକ୍ରିୟାର ଅନ୍ୟ ଉପରେ ପ୍ରଭାବ ପକାଇବାକୁ କ'ଣ କୁହାଯାଏ? ଯୋଗାଯୋଗ କୁହାଯାଏ ବୋଲି କହିଛନ୍ତି ଚାର୍ଲସ ଇ ଓସଗୁଡ କହିଛନ୍ତି। ସେମିତି ଯେଉଁ ପ୍ରକ୍ରିୟା ଦ୍ୱାରା ମାନବିକ ସମ୍ପର୍କ ବିଦ୍ୟମାନ ଆଉ ପ୍ରସାରିତ କିମ୍ବା ସାଧାରଣ ହୋଇ କୌଣସି ଅଭିଜ୍ଞତାର ବିନିମୟ ହିଁ ଯୋଗାଯୋଗ ବୋଲି କିଏ କହିଛନ୍ତି? ୱିଲବର ସ୍କ୍ରାମ କହିଛନ୍ତି, କହିଦେବ। ଠିକ୍ ଅଛି। ତାପରେ ଆଉ ତରୁଣ ଶବ୍ଦକୋଷ କ'ଣ କହିଛନ୍ତି ଯୋଗାଯୋଗ ସମ୍ପର୍କରେ? ତରୁଣ ଶବ୍ଦକୋଷ ଯୋଗାଯୋଗ ସମ୍ପର୍କରେ କହିଛନ୍ତି, କ'ଣ କ'ଣ କହିଛନ୍ତି? ବି ମିଳନ, ସାମଞ୍ଜସ୍ୟ, ଖବର ଦେଣ ନେଣ, ଆଦାନ ପ୍ରଦାନ, ଏଇଟାକୁ ସହଯୋଗିତା, ଏଇଟାକୁ ଯୋଗାଯୋଗ କୁହାଯାଏ ବୋଲି କହିଛନ୍ତି ତରୁଣ ଶବ୍ଦକୋଷ। ସେମିତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଯୋଗାଯୋଗ ସମ୍ପର୍କରେ ସେ କ'ଣ କହିଛନ୍ତି? ଯୋଗାଯୋଗକୁ କହିଛନ୍ତି ଯୋଗାଯୋଗ ଭାବରେ ଉଲ୍ଲେଖିତ କରି ସେ କ'ଣ କହିଛନ୍ତି? ଯୋଗାଯୋଗ ଦେ ବି କୋଚେରିଆ ଭାଷା ଆଉ ଦେ ବି କୋଚେରିଆ ଭାଷା ସଂଯୋଗ ବିପରୀତାର୍ଥକ କିନ୍ତୁ ଏକାର୍ଥ ସହଚର ରୂପେ ବ୍ୟବହୃତ ଅଯୋଗ ବୋଲି କହିଛନ୍ତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଆଉ ଏମିତି କହିଛନ୍ତି, ବୃହତ ଓଡ଼ିଆ ଅଭିଧାନ ବି ମତ ଦେଇଛନ୍ତି। ଆଉ ଏଇଟାକୁ ମନେ ରଖିବ, ଏଇଟା ଆମକୁ କ୍ୱେଶ୍ଚନ୍ ପଚାରେ ଯେ ଇଂରାଜୀ ଭାଷାରେ ଯୋଗାଯୋଗର ପରିଭାଷା କମ୍ୟୁନିକେସନ୍ ଶବ୍ଦକୁ ନିଆଯାଇଛି। କେଉଁ ଶବ୍ଦକୁ ନିଆଯାଇଛି? କମ୍ୟୁନିକେସନ୍ ଶବ୍ଦକୁ ନିଆଯାଇଛି। ଆଉ ଏଇ କମ୍ୟୁନିକେସନ୍ ଶବ୍ଦଟି ଲାଟିନ୍ ଭାଷା କମ୍ୟୁନିକୋ ଶବ୍ଦରୁ ନିଆଯାଇଛି। କେଉଁ ଭାଷାରୁ ଏଇଟା ସୃଷ୍ଟି ହୋଇଛି? ଲାଟିନ୍ ଭାଷା କମ୍ୟୁନିକୋରୁ ଏଇଟା ସୃଷ୍ଟି ହୋଇଛି କମ୍ୟୁନିକେସନ୍ ଶବ୍ଦଟି। ଆଉ ଏହାର ଅର୍ଥ ନିର୍ଦ୍ଦେଶ କରି କିଏ କହିଛନ୍ତି? ଉମା ନରୁଲା କହିଛନ୍ତି। ଉମା ନରୁଲା କହିଛନ୍ତି, କ'ଣ କହିଛନ୍ତି? ଗୋଟେ ସାମାଜିକ ପ୍ରକ୍ରିୟା, ଅସଂଖ୍ୟ ମାର୍ଗରେ ମଣିଷ ଏହାଦ୍ୱାରା ପରସ୍ପର ସହିତ ସମ୍ବନ୍ଧ ରକ୍ଷା କରିପାରେ। ଆଉ ଏଇ ଉମା ନରୁଲାଙ୍କ ମତରେ ଏହା କଥିତ ଅଟେ ଆଉ ଅଣକଥିତ ବା ସାଙ୍କେତିକ, ଲିଖିତ, ଦୃଶ୍ୟ, ଶ୍ରାବ୍ୟ, ଏଇଟାକୁ ଯୋଗାଯୋଗ କୁହାଯାଏ ବୋଲି କହିଛନ୍ତି କି? ଉମା ନରୁଲା କହିଛନ୍ତି। ଠିକ୍ ଅଛି। ତ ଏ ସମ୍ପର୍କରେ ଅକ୍ସଫୋର୍ଡ ଇଂଲିଶ ଓଡ଼ିଆ ଅଭିଧାନ ଯେ ସେ କ'ଣ କହିଛନ୍ତି? ଅକ୍ସଫୋର୍ଡ ଇଂଲିଶ ଓଡ଼ିଆ ଅଭିଧାନରେ କହିଛନ୍ତି ଯେ କମ୍ୟୁନିକେସନ୍ ସମ୍ପର୍କ, ଯୋଗାଯୋଗ, ଖବର, ସଞ୍ଚାର ବିଦ୍ୟା ବୋଲି କହିଛନ୍ତି। ଠିକ୍ ଅଛି। ତ ଏମିତି ମତ ଦେଇଛନ୍ତି, ଆଲୋଚିତ ସଂଜ୍ଞା ଭାବରେ ଏମିତି କହିଛନ୍ତି ଯୋଗାଯୋଗ ସମ୍ପର୍କରେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତ ସବହେଡ଼ିଂ ଦେବ ଯୋଗାଯୋଗର ଭିତ୍ତି। ଯୋଗାଯୋଗର ଭିତ୍ତି। ତ ମାନବ ସମାଜ ଯଦି ଆମେ ଦେଖିବା, ମାନବ ସଭ୍ୟତାର ଆରମ୍ଭରୁ ଖାଦ୍ୟ, ବସ୍ତ୍ର, ବାସଗୃହ ଏମିତି ମୌଳିକ ଆବଶ୍ୟକତା ପରିପୂର୍ଣ୍ଣ ପାଇଁ ଏଇ ଯୋଗାଯୋଗ କ'ଣ ଆରମ୍ଭ ହୋଇପଡ଼ିଥିଲା। ତାପରେ ଧୀରେ ଧୀରେ କ'ଣ ହେଲା? ଧୀରେ ଧୀରେ ପରିଚିତ ହେଲେ ସମସ୍ତେ। ବ୍ୟକ୍ତି ଜୀବନର ପରିସର ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଲା। ଗୋଷ୍ଠୀ ଜୀବନ ଆରମ୍ଭ ହେଲା। ଠିକ୍ ଅଛି। ତ ଗୋଷ୍ଠୀ ଜୀବନର ଅଭିବୃଦ୍ଧି ଆଉ ବିକାଶ ହେତୁ ଗଠିତ ହେଲା ଜୀବନର ବୃହତ୍ତମ ସତ୍ତା ସମାଜ। ଆଉ ମଣିଷ ଏଇ ସାମାଜିକ ମଣିଷ ଭାବରେ ନିଜର ପରିଚୟ ବାଢ଼ିଲା। ଶିକ୍ଷା ଆଉ ସଭ୍ୟତା ବିକାଶ ହେତୁ ମଣିଷ ମନ ଭିତରର ସାଂସ୍କୃତିକ ଚେତନା ଧୀରେ ଧୀରେ ବିକଶିତ ହେବାକୁ ଆରମ୍ଭ କଲା। ଏଇଥିପାଇଁ ମଣିଷର ଚଳଣିର ପରିସର ବୃଦ୍ଧି ଘଟିଲା ଆଉ ଯୋଗାଯୋଗ ପ୍ରକ୍ରିୟାଟି ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିଲା। ଠିକ୍ ଅଛି। କାହିଁକି ନା ଏତେବେଳକୁ ସାଧାରଣ ମଣିଷର ଜୀବନ ଚଳଣିର ଆବଶ୍ୟକତା ଅଧିକରୁ ଅଧିକ ଭାବରେ ହୋଇସାରିଥିଲା। ତ କ'ଣ କ'ଣ ହୋଇସାରିଥିଲା? ସାଧାରଣ ଆବଶ୍ୟକତା ପାଇଁ ଏକଦା ଯୋଗାଯୋଗର ଭିତ୍ତି ସ୍ଥାପିତ ହୋଇଥିଲା। ତାପରେ ସଭ୍ୟ ମଣିଷର ଯୋଗାଯୋଗ ଅଧିକତଃ ବ୍ୟାପ୍ତ ହେଲା। ତାପରେ ଶିକ୍ଷିତ ମଣିଷର ଯୋଗାଯୋଗ କେବଳ ଶିକ୍ଷା ସଂସ୍କୃତି ପାଇଁ ଅଧିକରୁ ଅଧିକ ହେବାକୁ ଲାଗିଲା। ତାପରେ ସାଂସ୍କୃତିକ ବିଚାର, ସର୍ଜନଶୀଳତା ଯୋଗ୍ୟତାକୁ ବି ଦୃଢ଼ କଲା। ବୈଜ୍ଞାନିକ ମନୋଭାବ, ଉଦ୍ଭାବନ, ଆବିଷ୍କାର ବହୁତ ସାରା ଦୃଢ଼ ହେବାକୁ ଲାଗିଲା। ତାପରେ ଯୋଗାଯୋଗ କ୍ଷେତ୍ରରେ ବୈଜ୍ଞାନିକ ଯନ୍ତ୍ରପାତିର ବ୍ୟବହାର ଆଉ ପ୍ରୟୋଗ ବିଭିନ୍ନ ନୂତନ ଦିଗରେ ଆଗକୁ ବଢ଼ିଲା। ତାପରେ ବ୍ୟବସାୟିକ ସଫଳତା ପାଇଁ ଯୋଗାଯୋଗର ଭିତ୍ତି ପ୍ରସାରିତ ହେବାକୁ ଲାଗିଲା। ଚିନ୍ତାଶୀଳ ବ୍ୟକ୍ତିଙ୍କ ଗୋଟେ ଚିନ୍ତନ କ୍ରମେ ଏହାଦ୍ୱାରା ସମୂହ ଚିନ୍ତନକୁ ପ୍ରଭାବିତ କରିଥିଲା। ଆଉ ଯୋଗାଯୋଗ ପାଇଁ ଜ୍ଞାନ ବିଜ୍ଞାନ ପାଇଁ ଯୋଗାଯୋଗର ପରିସର ବୃଦ୍ଧି ହେବାକୁ ଲାଗିଲା। କଳା, ସ୍ଥାପତ୍ୟ, ସାଂସ୍କୃତିକ, ଯଦି ଆମେ ଦେଖିବା କଳା, ସ୍ଥାପତ୍ୟ, ସାହିତ୍ୟ, ସଙ୍ଗୀତ, ଏଗୁଡ଼ିକ ଦ୍ୱାରା ଯୋଗାଯୋଗ ମନୋରଞ୍ଜନର ସହଜ ସାମଗ୍ରୀ ଭାବରେ ଏଇଟା ରୂପାନ୍ତରିତ ହେବାକୁ ଲାଗିଲା। ଠିକ୍ ଅଛି। ତାପରେ ସାଂସ୍କୃତିକ ସଭ୍ୟତା କ୍ରମବିକାଶ ସହିତ ଯୋଗାଯୋଗର ବିଚ୍ଛିନ୍ନ ଭାବରେ ଏଇଟା ସମ୍ପୃକ୍ତ ହେବାକୁ ଲାଗିଲା। କଳା, ବିଜ୍ଞାନ, ବାଣିଜ୍ୟ ପ୍ରତ୍ୟେକ କ୍ଷେତ୍ରକୁ ଏଇଟା ଆବଶ୍ୟକ ପଡ଼ିଲା ଯୋଗାଯୋଗ। ଆଉ ସମାଜ ପାଇଁ ତ ଯୋଗାଯୋଗ, ଚଳନ୍ତି ସମାଜ ହେଉଛି ଯୋଗାଯୋଗର ସମାଜ। ଆଉ ଏହା ବିନା ସମାଜ ଗତିଶୀଳ ସମ୍ଭବ ଅସମ୍ଭବ ହୋଇପଡ଼ିବ, ସମ୍ଭବ ହେବ ନାହିଁ। ଏହା ବିନା, ଯୋଗାଯୋଗ ବିନା ଗତିଶୀଳ ହୋଇପାରିବ ନାହିଁ। ଠିକ୍ ଅଛି। ତ ଏଗୁଡ଼ିକ ରହିଛି। ତ ବର୍ତ୍ତମାନ କ'ଣ କରିବ? ସବହେଡ଼ିଂ ଦେଇଦିଅ ଯୋଗାଯୋଗର ପ୍ରକ୍ରିୟା ଆଉ ଉପାଦାନ ସମ୍ପର୍କରେ। ତ ଯୋଗାଯୋଗର କ'ଣ କ'ଣ ଉପାଦାନ ରହିଛି, ତାର କାର୍ଯ୍ୟ କ'ଣ, ଏ ସମ୍ପର୍କରେ ବି ଟିକେ ଦେଖିବା। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତ ଯୋଗାଯୋଗର ପ୍ରକ୍ରିୟା ଓ ଉପାଦାନ ସବହେଡ଼ିଂ ଦେଇଦେବ। ଯୋଗାଯୋଗର ଉପାଦାନ ପ୍ରକ୍ରିୟା ଗୁଡ଼ିକ କ'ଣ କ'ଣ, ତାକୁ ଆମେ ବର୍ତ୍ତମାନ ଦେଖିବା। ତ ଜଣେ ଯାହା ଅନୁଭବ କରେ, ତାକୁ ଅନ୍ୟ ବା ଅନ୍ୟମାନଙ୍କ ନିକଟରେ ପ୍ରକାଶ କରେ। ତାର ଏଇ ପ୍ରକାଶିତ ବକ୍ତବ୍ୟ ଯାହା ପ୍ରତି ଉଦ୍ଦିଷ୍ଟ, ସେ ବା ସେମାନେ ତାହା ଅନୁଭବ କରନ୍ତି ଆଉ ସେ ସମ୍ପର୍କରେ ଚିନ୍ତା କରନ୍ତି ବା ପ୍ରତିକ୍ରିୟା ପ୍ରକାଶ କରନ୍ତି। ଠିକ୍ ଅଛି। ଏଇଟାକୁ ହିଁ କ'ଣ କୁହାଯାଏ? ଯୋଗାଯୋଗର ପ୍ରକ୍ରିୟା ବୋଲି କୁହାଯାଇଥାଏ। ଆଉ ଆବଶ୍ୟକ ମଣିଲେ ଏହା କ'ଣ କରିଦିଅନ୍ତି? ତ ଏଇ ପ୍ରକ୍ରିୟା ଯେଉଁ ରହିଛି, ଯୋଗାଯୋଗର ପ୍ରକ୍ରିୟା ହେଉଛି ବକ୍ତା ଆଉ ଶ୍ରୋତା ଉଭୟଙ୍କ ମଧ୍ୟରେ ଯୋଗାଯୋଗ। ଠିକ୍ ଅଛି। ଜଣେ ବକ୍ତା କହିବ, ଯୋଗାଯୋଗ କରିବ, ତ ଶ୍ରୋତା ଜଣେ ଶୁଣିବ। ତେଣୁ ଯୋଗାଯୋଗ ଗୋଟିଏ ସ୍ୱତନ୍ତ୍ର ପ୍ରକ୍ରିୟା ଅଟେ। ଏହି ପ୍ରକ୍ରିୟାରେ ମୁଖ୍ୟତଃ ପାଞ୍ଚ ଗୋଟି ସ୍ତର ରହିଥିବା ଦେଖିବାକୁ ମିଳିଥାଏ। ତ ଯୋଗାଯୋଗ ପ୍ରକ୍ରିୟାରେ କେତୋଟି ସ୍ତର ରହିଛି? ପାଞ୍ଚଟି ସ୍ତର ରହିଛି, ପାଞ୍ଚ ପ୍ରକାର ସ୍ତର ରହିଛି। ଠିକ୍ ଅଛି, ପାଞ୍ଚ ପ୍ରକାର ସ୍ତର ରହିଛି। ତ ଏଇଟାକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଯୋଗାଯୋଗ ପ୍ରକ୍ରିୟାରେ, ଟିକେ ଫାଟି ଯାଉଛି ଅକ୍ଷର। ଯୋଗାଯୋଗ ପ୍ରକ୍ରିୟାରେ ଅଂଶଗ୍ରହଣକାରୀ ତଥ୍ୟ ପ୍ରେରକ ଗୋଟିଏ ତଥ୍ୟକୁ ପ୍ରାପକଙ୍କ ପାଖକୁ ପ୍ରେରଣ କରିଥାନ୍ତି। ଏହି ତଥ୍ୟ ବିଭିନ୍ନ ମାଧ୍ୟମ ଦେଇ ଗତି କଲାବେଳେ ବିଭିନ୍ନ ଅବସ୍ଥା ଭିତର ଦେଇ ପ୍ରଦୂଷଣର ଶିକାର ହୋଇପାରେ। ତେଣୁ ବେଳେ ବେଳେ ତଥ୍ୟର ମୂଳ ଉଦ୍ଦେଶ୍ୟଟି ପ୍ରାପକଙ୍କ ପାଖରେ ଅର୍ଥାବବୋଧରେ ଭିନ୍ନତା ସୃଷ୍ଟି କରେ। ଏହାଦ୍ୱାରା ପ୍ରାପକଙ୍କ ପ୍ରତିକ୍ରିୟା ପ୍ରକାଶ ପାଏ। ତ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ ପ୍ରତିକ୍ରିୟା। ତ ଯୋଗାଯୋଗର ବ୍ୟବସ୍ଥାରେ ଆମର କେତୋଟି ରହିଛି, ଏଇଟାକୁ ମନେ ରଖିବ। ଗୋଟିଏ ଯୋଗାଯୋଗ ପ୍ରକ୍ରିୟାରେ ଏ ଅଂଶଗ୍ରହଣକାରୀ ଏ ତଥ୍ୟ ପ୍ରେରକ ଗୋଟିଏ ତଥ୍ୟକୁ ପ୍ରାପକଙ୍କ ପାଖକୁ ପ୍ରେରଣ କରିଥାନ୍ତି। ଠିକ୍ ଅଛି, ରିସିଭର ପାଖକୁ ପଠାଇଥାଏ। ଠିକ୍ ଅଛି, ଜଣେ ସେଣ୍ଡର ରିସିଭର ପାଖକୁ ମେସେଜଟିକୁ ପଠାଇଥାଏ। ଆଉ ଏହି ତଥ୍ୟ ବିଭିନ୍ନ ମାଧ୍ୟମରେ ଦେଇ ଗତି କଲାବେଳେ, ମାଧ୍ୟମ ମାନେ ବିଭିନ୍ନ ଚ୍ୟାନେଲ ଦେଇକି ଏଇଟା ଯାଇଥାଏ। ଜଣେ ଗୋଟିଏ ମେସେଜକୁ ଯେକୌଣସି ବି ଚ୍ୟାନେଲରେ ପଠାଇଥାଏ। ତ ବିଭିନ୍ନ ମାଧ୍ୟମ ଦେଇକି ଗତି କଲାବେଳେ ବିଭିନ୍ନ ଅବସ୍ଥା ଭିତର ଦେଇ ପ୍ରଦୂଷଣର ଶିକାର ହୋଇଥାଏ। ଠିକ୍ ଅଛି, ପ୍ରଦୂଷଣର ଶିକାର ହୋଇଥାଏ ମାନେ ଲୋକମାନେ ଶୁଣନ୍ତି, ସେମାନେ ତାଙ୍କ ହିସାବରେ ନିଜର ଭାବନାରେ ସେମାନେ ଭାବନ୍ତି। ଠିକ୍ ଅଛି, ବିଭିନ୍ନ ପ୍ରକାର ଭାବନା ସୃଷ୍ଟି ହୋଇଥାଏ ଗୋଟିଏ ତଥ୍ୟଟି ତ ବିଭିନ୍ନ ପ୍ରଦୂଷଣର ଶିକାର ହୋଇପାରିନଥାଏ। ସେଇଟା ଭଲ କିମ୍ବା ମନ୍ଦ ଅନୁସାରେ ସେମାନଙ୍କର ଭାବନା ଚାଲିଥାଏ। ତାପରେ ତେଣୁ ବେଳେ ବେଳେ ତଥ୍ୟର ମୂଳ ଉଦ୍ଦେଶ୍ୟ ପ୍ରାପକଙ୍କ ପାଖରେ ଅର୍ଥବୋଧକ ଭିନ୍ନତା ସୃଷ୍ଟି କରେ, ଅର୍ଥବୋଧକ ଭିନ୍ନତା ସୃଷ୍ଟି କରେ। ତ ରିସିଭର ପାଖକୁ ଯେତେବେଳେ ପହଞ୍ଚିବା ବେଳେ ଅର୍ଥାବବୋଧରେ ଭିନ୍ନତା ସୃଷ୍ଟି କରେ ବା ଠିକ୍ ଭାବରେ ପହଞ୍ଚି ପାରେ ନାହିଁ। ତ ଏହାଦ୍ୱାରା ରିସିଭର ପ୍ରକ୍ରିୟା ପ୍ରକାଶ ପାଏ। ଠିକ୍ ଅଛି। ବିଭିନ୍ନ ଅର୍ଥବୋଧରେ ଭିନ୍ନତା ସୃଷ୍ଟି କରେ। ବିଭିନ୍ନ ବେଳେ ବେଳେ ପହଞ୍ଚି ପାରେ ରିସିଭର ପାଖକୁ, ବେଳେ ବେଳେ ଠିକ୍ ଭାବରେ ପହଞ୍ଚି ପାରେ ନାହିଁ। ତ ରିସିଭର ପାଖକୁ ଯେତେବେଳେ ପହଞ୍ଚିଯାଏ, ତାର ପ୍ରତିକ୍ରିୟା ପ୍ରକାଶ ପାଏ, ସେ ଠିକ୍ ଭାବରେ ବୁଝିପାରେ। ଠିକ୍ ଅଛି। ବର୍ତ୍ତମାନ ତ ବହୁତ ସାରା ରହିଛି, ରେଡ଼ିଓ, ମୋବାଇଲ ଫୋନ୍, ଟିଭି, ବହୁତ ସାରାରେ ଯୋଗାଯୋଗ ହେଉଛି। ତ ଏଇଟାକୁ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଯୋଗାଯୋଗ ସମୟରେ କ'ଣ କ'ଣ କରାଯାଏ, କ'ଣ କ'ଣ କରାଯାଏନି, ତାର ଲକ୍ଷ୍ୟ କ'ଣ? ନମ୍ବର 1ରେ ବ୍ୟକ୍ତିର ଚିନ୍ତନ, କ'ଣ କୁହାଯିବ ତାହା ପ୍ରଥମେ ଚିନ୍ତା କରାଯାଏ। ଗୋଟିଏ ଯୋଗାଯୋଗ କରିବା ପାଇଁ ବ୍ୟକ୍ତିର ଚିନ୍ତନ, ନମ୍ବର 1ରେ ରହିଛି ବ୍ୟକ୍ତିର ଚିନ୍ତନ, ସେ କ'ଣ କହିବ ତାହା ପ୍ରଥମେ ଚିନ୍ତା କରାଯାଏ। 2 ନମ୍ବର ରହିଛି ଚିନ୍ତନ ପରିପ୍ରକାଶର ଅଭିଳାଷ, କ'ଣ କହିବେ ତାହା ପରିପ୍ରକାଶ କରିବାର ଇଚ୍ଛା। 3 ନମ୍ବରରେ କ'ଣ ରହିଛି? ଅନ୍ୟ ନିକଟରେ ନିଜ ଚିନ୍ତନର ପରିପ୍ରକାଶ, ସେ କାହାକୁ ବା କେଉଁମାନଙ୍କୁ କୁହାଯିବ ସେ ଭାବି ନିଆଯାଏ। ତାପରେ 4 ନମ୍ବର ରହିଛି ଶ୍ରୋତାଙ୍କ ଗ୍ରହଣ କରିବାର ମାନସିକତା, ବକ୍ତାଙ୍କର ବକ୍ତବ୍ୟ ଗ୍ରହଣ କରିବାର ମାନସିକ ସ୍ଥିତି। କିଛି କିଛି ଲୋକମାନଙ୍କର ମାନସିକ ସ୍ଥିତି ଯେଉଁମାନେ ଗ୍ରହଣ କରିଥାନ୍ତି, ସେମାନଙ୍କର ଠିକ୍ ନଥାଏ। ତ ସେମାନେ ଯଦି ଠିକ୍ ନଥିଲେ ଖରାପ ଗ୍ରହଣ କରିବେ, ଯଦି ଠିକ୍ ଥିବ ତ ବହୁତ ହି ଭଲ ଗ୍ରହଣ କରିବେ। ଠିକ୍ ଅଛି। ତାପରେ ରହିଛି 5 ନମ୍ବର ଶ୍ରୋତାଙ୍କ ପ୍ରତିକ୍ରିୟା। ଜଣଙ୍କ ବକ୍ତବ୍ୟ ଶୁଣିବା ପରେ ଶ୍ରୋତାଙ୍କର ପ୍ରତିକ୍ରିୟା ଥାଏ। ଠିକ୍ ଅଛି, ପ୍ରତିକ୍ରିୟା ଜଣାପଡ଼ିଥାଏ। ତ ଯୋଗାଯୋଗର ପ୍ରକ୍ରିୟା ସବ୍ ହେଡ଼ିଂ ଦେଇଦେବ। ଯୋଗାଯୋଗ ପ୍ରକ୍ରିୟାଟି କ'ଣ ଅଟେ? ତ ଏହା ବୁଝିବା ପାଇଁ ସବୁଠାରୁ ସରଳ ପ୍ରକାର ରହିଛି, ଏଥିରେ ଦେଇଛି। ଯୋଗାଯୋଗ ହେଉଛି ଗୋଟେ ସଞ୍ଚରଣ ପ୍ରକ୍ରିୟା, ଯେଉଁଥିରେ ଜଣେ ପ୍ରେରକ, ପ୍ରେରକକୁ ଇଂରାଜୀରେ ସେଣ୍ଡର ବୋଲି କୁହାଯାଏ, ଆଉ ଗୋଟିଏ ବାର୍ତ୍ତା, ବାର୍ତ୍ତାକୁ ଇଂରାଜୀରେ ମେସେଜ ବୋଲି କୁହାଯାଏ, ଆଉ ଗୋଟିଏ ନିର୍ଦ୍ଦିଷ୍ଟ ମାଧ୍ୟମ, ମାଧ୍ୟମକୁ ଇଂରାଜୀରେ ଚ୍ୟାନେଲ କୁହାଯାଏ। ଏଇ ଜରିଆରେ ଜଣେ ଗ୍ରାହକ, ଗ୍ରାହକକୁ ରିସିଭର କୁହାଯାଏ, ତ ଜଣେ ଗ୍ରାହକ ନିକଟକୁ ପ୍ରେରଣ କରିଥାଏ ଏବଂ ଗ୍ରାହକ ଜଣକ ବାର୍ତ୍ତାକୁ ଗ୍ରହଣ କରିବା ପରେ ନିଜ ବୁଝିବା ଅନୁଯାୟୀ ସେ ସେଣ୍ଡର ପାଖକୁ, ପ୍ରେରକ ନିକଟକୁ ଗୋଟେ ଲେଉଟାଣି ସଂକେତ ପଠାଇଥାଏ, ମାନେ ଫିଡ଼ବ୍ୟାକ୍ ସେ ପହଞ୍ଚାଇଥାଏ। ଠିକ୍ ଅଛି, ଫିଡ଼ବ୍ୟାକ୍ ପହଞ୍ଚାଇଥାଏ। ଆଉ ଏହା ଯୋଗାଯୋଗ ପ୍ରକ୍ରିୟାକୁ ବୁଝାଉଥିବା ନମୁନାର ଆରକ୍ଷିକ ଉପସ୍ଥାପନ। ଠିକ୍ ଅଛି। ତ ଯୋଗାଯୋଗ ପ୍ରକ୍ରିୟାର ଉପାଦାନ ଗୁଡ଼ିକ ମନେ ରଖିବା ବହୁତ ହି ଇମ୍ପୋର୍ଟାଣ୍ଟ। ଉପାଦାନ କ'ଣ କ'ଣ? ଯୋଗାଯୋଗ ପ୍ରକ୍ରିୟାର ପ୍ରାଥମିକ ଉପାଦାନ ଗୁଡ଼ିକ ହେଉଛି ପ୍ରେରକ, ସେଣ୍ଡର, ଗ୍ରାହକ, ରିସିଭର, ବାର୍ତ୍ତା, ମେସେଜ, ମାଧ୍ୟମ, ଚ୍ୟାନେଲ, ଲେଉଟାଣି ସଂକେତ ବା ପ୍ରକ୍ରିୟା, ନେଉଟାଣି ସଂକେତ ବା ପ୍ରତିକ୍ରିୟା। ଏଟାକୁ ଇଂରାଜୀରେ କ'ଣ କୁହାଯାଏ? ଫିଡ଼ବ୍ୟାକ୍ ବୋଲି କୁହାଯାଏ। ଠିକ୍ ଅଛି। ଆମକୁ କ୍ୱେଶ୍ଚନ୍ ପଚାରେ ଯେ ଲେଉଟାଣି ସଂକେତର ଅନ୍ୟ ନାମ କ'ଣ ବା ଏଟାକୁ ଆଉ କ'ଣ କୁହାଯାଏ, ଇଂରାଜୀରେ କ'ଣ କୁହାଯାଏ? ଲେଉଟାଣି ସଂକେତ ଆଉ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ଫିଡ଼ବ୍ୟାକ୍ ବୋଲି କୁହାଯାଏ। ଠିକ୍ ଅଛି। ତ ଏ ସମ୍ପର୍କରେ ଦେଇଛି। ତ ଉଦାହରଣ କ'ଣ ଦେଇଛି ତାକୁ ଦେଖିଦେବା ଉଦାହରଣ। ତ ଗୋଟିଏ ଯୋଗାଯୋଗ ପ୍ରକ୍ରିୟାରେ ଜଣେ ପ୍ରେରକ ରହିଥାଏ, ଜଣେ ସେଣ୍ଡର ତ ଥାଏ, ତାପରେ ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ବାର୍ତ୍ତାକୁ ସଞ୍ଚରଣ କରିବା, ଗୋଟେ ବାର୍ତ୍ତାକୁ, ଗୋଟେ ମେସେଜକୁ ପଠେଇବା ଯେକୌଣସି ମାଧ୍ୟମରେ। ଠିକ୍ ଅଛି। ତ କେଉଁ ମାଧ୍ୟମ ଦେଇ ତାକୁ ସେହି ବାର୍ତ୍ତାକୁ ପ୍ରେରଣ କରାଯିବ, ଏହା ସମ୍ପୂର୍ଣ୍ଣ ରୂପେ କାହାର ନିଷ୍ପତ୍ତି? ସେଣ୍ଡରର ନିଷ୍ପତ୍ତି, ଜଣେ ପ୍ରେରକ ନିଷ୍ପତ୍ତି। ତ ସେହିପରି ବାର୍ତ୍ତା ପ୍ରେରଣ ପରେ ପ୍ରେରକ ଜଣଙ୍କ ଗ୍ରାହକର ପ୍ରତିକ୍ରିୟା ଜାଣିବାକୁ ଚାହିଁଥାଏ। ଠିକ୍ ଅଛି। ବାର୍ତ୍ତାଟି ଠିକ୍ ଭାବରେ ଗ୍ରାହକ ନିକଟରେ ପହଞ୍ଚିଛି କି ନାହିଁ ତା ସେ ଜାଣିବାକୁ ଇଚ୍ଛା ପ୍ରକାଶ କରିଥାଏ। ଆଉ ଲେଉଟାଣି ସଂକେତ ପାଇବା ପରେ ହିଁ ପ୍ରେରକ ବା ସେଣ୍ଡର ଜଣକ ଯୋଗାଯୋଗ ପ୍ରକ୍ରିୟାକୁ ଆଗକୁ ବଢ଼ାଇଥାଏ। ଠିକ୍ ଅଛି। ସେମିତି ମୁଁ ବି କୁହେ, ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କରିକି ଜଣାଇବ ଯେ ଭିଡ଼ିଓଟି କେମିତି ଲାଗିଲା। କମେଣ୍ଟ ଆଉ ଲାଇକ୍ ବଟନ୍ ଆଉ ସେୟାର ବଟନ୍କୁ, ଲାଇକ୍ ଆଉ ସେୟାର ବଟନ୍କୁ ପ୍ରବଳରୁ ପ୍ରବଳ ବ୍ୟବହାର କରିବ। ଏହାଦ୍ୱାରା ଇଣ୍ଟରେଷ୍ଟ ଲାଗେ ଆହୁରି ଭିଡ଼ିଓ ତିଆରି କରିବା ପାଇଁ। ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଠିକ୍ ଅଛି। ତ ଏଥିରେ କ'ଣ କ'ଣ ଆଉ ରହିଛି, ତାକୁ ବି ଦେଖିଦେବା। ତ ଲେଉଟାଣି ସଂକେତ ପାଇବା ପରେ ହିଁ ପ୍ରେରକ ଜଣକ ଯୋଗାଯୋଗ ପ୍ରକ୍ରିୟାକୁ ଆଗକୁ ବଢ଼ାଇଥାଏ ଆଉ ଯୋଗାଯୋଗ ପ୍ରକ୍ରିୟା ଏମିତି ଆଗକୁ ବଢ଼ି ଚାଲେ। ଏହି ପ୍ରକ୍ରିୟାରେ ମାନବୀୟ ଯୋଗାଯୋଗର ବିଭିନ୍ନ ପରିବର୍ତ୍ତନଶୀଳ ଉପାଦାନ ମଧ୍ୟରେ ଥିବା ସମ୍ବନ୍ଧ ପରସ୍ପର ନିର୍ଭରଶୀଳ ହୋଇପଡ଼ନ୍ତି। ଠିକ୍ ଅଛି। ତାପରେ ଆଉ କ'ଣ କ'ଣ ରହିଛି, ତାକୁ ଆମେ ବର୍ତ୍ତମାନ ଦେଖିବା। ଏଇଟା ଥିଲା ଯୋଗାଯୋଗ ପ୍ରକ୍ରିୟା। ତ ବର୍ତ୍ତମାନ ସବହେଡ଼ିଂ ଦେଇଦେବ, ଯୋଗାଯୋଗର କାର୍ଯ୍ୟକାରିତା। କ'ଣ କ'ଣ ରହିଛି କାର୍ଯ୍ୟ, ତାକୁ ଦେଖିଦେବା ବର୍ତ୍ତମାନ। ତ ଯୋଗାଯୋଗର କାର୍ଯ୍ୟକାରିତା, ଯୋଗାଯୋଗ ମଧ୍ୟରେ ଜଣେ ପ୍ରେରକ, ଜଣେ ଗ୍ରାହକ, ଜଣେ ଗୋଟିଏ ବାର୍ତ୍ତା ଥାଏ, ଗୋଟିଏ ମାଧ୍ୟମ ରହିଥାଏ। ଠିକ୍ ଅଛି। ଏହାର ହିଁ କାର୍ଯ୍ୟ ରହିଛି। ଗୋଟେ ପ୍ରେରକ, ଜଣେ ଗ୍ରାହକ, ଗୋଟେ ବାର୍ତ୍ତା ଆଉ ଗୋଟେ ମାଧ୍ୟମର ହିଁ କାର୍ଯ୍ୟ ଥାଏ। ତ ଟିକିଏ ଚିନ୍ତା କରି ଦେଖନ୍ତୁ, ଯଦି ଆପଣଙ୍କୁ ମାସଟିଏ ପାଇଁ କାହା ସହିତ ଯୋଗାଯୋଗ କରିବାକୁ ଦିଆଯିବ ନାହିଁ, ଆପଣ କିଛି କହିପାରିବେ ନାହିଁ, କିଛି ଲେଖିପାରିବେନି, ଗୀତ ଗାଇପାରିବେନି, ଚିତ୍କାର କରିପାରିବେନି, ଚିତ୍ର ଆଙ୍କି ପାରିବେନି, ଯୋଗାଯୋଗ ସ୍ଥାପନ ପାଇଁ ଏପରି କିଛି କରିବେ ନାହିଁ, ତେବେ କ'ଣ ହେବ? ତାହେଲେ କ'ଣ ହେବ? ଆପଣଙ୍କୁ ଲାଗିବ ଜୀବନଟା ମୂଲ୍ୟହୀନ, ଅର୍ଥହୀନ, ଜୀବନ ସ୍ଥାୟିତ୍ୱ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଯିବ, ଗୋଟେ କ୍ୱେଶ୍ଚିନ୍, ଗୋଟେ ପ୍ରଶ୍ନ ଉଠିବ। ତ ଏଣୁ ମାନବିକତାର ବିକାଶ ଆଉ ମାନବର ଅସ୍ତିତ୍ୱ ପାଇଁ ଯୋଗାଯୋଗ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯୋଗାଯୋଗ ବିନା ଭାବ ବାକ୍ୟ ବିନିମୟରେ କୌଣସି ବ୍ୟକ୍ତି, ଗୋଷ୍ଠୀ ବା ସାମାଜିକ ସମାଜ ତିଷ୍ଠି ରହିପାରିବନି। ଏ ଯୋଗାଯୋଗ ବିନା ଭାବ ବାକ୍ୟ ବିନିମୟରେ କୌଣସି ବ୍ୟକ୍ତି, ଗୋଷ୍ଠୀ, ସମାଜ ତିଷ୍ଠି ରହିପାରିବ ନାହିଁ। ଠିକ୍ ଅଛି। ଟିକେ ଚିନ୍ତା କରନ୍ତୁ, ଆପଣ ଯଦି ଘରେ କାହା ସହିତ କଥା ହେବେ ନାହିଁ, ଟିଭି ଦେଖିବେ ନାହିଁ, କଲେଜ ଆଉ ସ୍କୁଲରେ ଅଧ୍ୟାପକଙ୍କ କଥା ଶୁଣିବେ ନାହିଁ, ଖେଳିବେ ନାହିଁ, ନାଚିବେ ନାହିଁ, ଗୀତ ଗାଇବେ ନାହିଁ, ଚିତ୍ର ଆଙ୍କିବେ ନାହିଁ, ସାଙ୍ଗମାନଙ୍କ ସହ କଥାବାର୍ତ୍ତା କରିବେ ନାହିଁ, ତାହେଲେ କ'ଣ ହେବ? ତାହେଲେ କ'ଣ ହେବ ଜୀବନ? ଖବର, ସୂଚନା, ମତାମତ, ତଥ୍ୟ, ପରିସଂଖ୍ୟାନ ବିନା ଜୀବନ କ'ଣ ହେବ? ଆଉ ଜୀବନ ଅଟକିଯିବ, ସ୍ଥିର ହୋଇଯିବ, ଲାଗିବ ଆମେ ଆଉ ଜିଉନାହୁଁ, ଆମେମାନେ ମରିଯାଇଛୁ, ଏମିତି ଲାଗିବ। ତ ଉଭୟ ମାନସିକ ଆଉ ଶାରୀରିକ ଭାବ ଆମେ ରୋଗଗ୍ରସ୍ତ ହୋଇଯିବା। ବ୍ୟକ୍ତିଗତ ତଥା ବୃତ୍ତିଗତ ଜୀବନରେ ଆଗକୁ ବଢ଼ିବା ପାଇଁ ଆମକୁ ମିଳୁଥିବା ସୁଯୋଗ ଆଉ ଚ୍ୟାଲେଞ୍ଜକୁ ଆମେ ହାସଲ କରିପାରିବା ନାହିଁ ଯୋଗାଯୋଗ ବିନା। ଏଣୁ ପ୍ରତ୍ୟେକ ସାମାଜିକ କାର୍ଯ୍ୟଧାରା ବା ବିନିମୟର କେନ୍ଦ୍ରସ୍ଥଳ ହୋଇ କମ୍ୟୁନିକେସନ୍ ବା ଯୋଗାଯୋଗ ସମ୍ପର୍କ ସ୍ଥାପନ ପାଇଁ କାର୍ଯ୍ୟ କରୁଥିବା ଗୋଟିଏ ଉପାଦାନ ଅଟେ, ଯାହା ବୁଝାମଣା, କାର୍ଯ୍ୟ କରିବାର ସୁଯୋଗ ତଥା ଉତ୍ସାହନ ସୃଷ୍ଟି କରିଥାଏ ଆଉ ସାମାଜିକ ପ୍ରାଣୀ ହୋଇ ବଞ୍ଚିବାର ସୁବିଧା ପ୍ରଦାନ କରିଥାଏ। କ'ଣ ପ୍ରଦାନ କରିଥାଏ? ଯୋଗାଯୋଗ। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ଲୋକମାନଙ୍କୁ ସରଳ ଆଉ ଫଳପ୍ରଦ ଜୀବନଯାପନ କରିବା ପାଇଁ ସୂଚନା, ଶିକ୍ଷା, ଆମୋଦ ପ୍ରମୋଦ ପ୍ରଦାନ କରିବା ସହ ପ୍ରଭାବ ବିସ୍ତାର ଆଉ ପ୍ରବର୍ତ୍ତାଇବା ହେଉଛି ଯୋଗାଯୋଗର ପ୍ରାଥମିକ କାର୍ଯ୍ୟ। ତ ଯୋଗାଯୋଗର ପ୍ରାଥମିକ କାର୍ଯ୍ୟ କ'ଣ ଆମକୁ ପଚାରିବ କ୍ୱେଶ୍ଚନ୍, ତାହେଲେ କ'ଣ କହିବ? ଯୋଗାଯୋଗର ପ୍ରାଥମିକ କାର୍ଯ୍ୟ ହେଉଛି ଲୋକମାନଙ୍କୁ ସରଳ ଆଉ ଫଳପ୍ରଦ ଜୀବନ ଯାପନ କରିବା ପାଇଁ ସୂଚନା, ଶିକ୍ଷା, ଆମୋଦ ପ୍ରମୋଦ ପ୍ରଦାନ କରିବା ସହ ପ୍ରଭାବ ବିସ୍ତାର ଆଉ ପ୍ରବର୍ତ୍ତାଇବା ହେଉଛି ଯୋଗାଯୋଗର ପ୍ରାଥମିକ କାର୍ଯ୍ୟ। ଠିକ୍ ଅଛି, ପ୍ରାଥମିକ କାର୍ଯ୍ୟ। ଆଉ ଏହା ଛଡ଼ା ଯୋଗାଯୋଗର କିଛି ଗୌଣ କାର୍ଯ୍ୟ ମଧ୍ୟ ରହିଛି। କୌଣସି ବ୍ୟକ୍ତି, ଗୋଷ୍ଠୀ, ଜାତି, ସମାଜକୁ ସୁଖ ଶାନ୍ତିରେ ରହିବାକୁ ପ୍ରବର୍ତ୍ତାଇବା ପାଇଁ ଆଲୋଚନା, ଯୁକ୍ତି, ସାଂସ୍କୃତିକ ପ୍ରୋତ୍ସାହନ, ଏମିତି ଆହୁରି ବହୁତ ସାରା ରହିଛି। ଠିକ୍ ଅଛି। ତ ନମ୍ବର 1ରେ ହେଡ଼ିଂ ଦେଇଦେବ, ସବ୍ ହେଡ଼ିଂ ଦେଇଦେବ, ସୂଚନା। ସୂଚନା ବି ଗୋଟେ କ'ଣ ଅଟେ? ଏଇଟା ଯୋଗାଯୋଗର ପ୍ରାଥମିକ କାର୍ଯ୍ୟ ଅଟେ ସୂଚନା। ତ ସୂଚନା କେମିତି କରିଥାନ୍ତି ଯୋଗାଯୋଗ? ଧରାଯାଉ ଆପଣଙ୍କୁ ଆମେ ଦେଶର ସ୍ୱାଧୀନତା ସଂଗ୍ରାମ, ଅଯୋଧ୍ୟା ବିଷୟରେ, ବମ୍ବେ ଆଉ କଲିକତା ହୋଇଥିବା ବୋମା ବିସ୍ଫୋରଣ, ଭୋପାଳ ଗ୍ୟାସ୍ ଦୁର୍ଘଟଣା, ବାରିପଦା ଅଗ୍ନିକାଣ୍ଡ ବିଷୟରେ କୌଣସି ସୂଚନା ଦିଆଯାଇ ନଥାନ୍ତା, ତେବେ ଆପଣ ଜୀବନ ଏବେ କେମିତି ଥାନ୍ତା? ଧରାଯାଉ, ଠିକ୍ ଅଛି, କେମିତି ଥାନ୍ତା? ଯଦି ବି କୌଣସି ଜାଗାରେ କିଛି ବି ଘଟଣା ଘଟିଯାଇଛି, ତ ସେଇ ସୂଚନା ଦିଆଯିବ ନାହିଁ, ତାହେଲେ କେମିତି ଲାଗିବ? ଠିକ୍ ଅଛି। ଏବେ ଆପଣ ମାନସିକ ସ୍ତରରେ ଯେତେ ସୁସ୍ଥ ଆଉ ଦୃଢ଼ ଅଛନ୍ତି, ତାଠାରୁ କମ୍ ଥାନ୍ତେ। ଠିକ୍ ଅଛି। ଆଉ ଆଜିକାଲି ଯଦି ଆମେ ଦେଖିବା, ଦେଶମାନଙ୍କର ସୂଚନାକୁ ପାୱାର ବା ଶକ୍ତି ଆଖ୍ୟା ଦିଆଯାଉଛି। ସୂଚନାକୁ ପାୱାର ବା ଶକ୍ତି ଆଖ୍ୟା ଦିଆଯାଉଛି। ଆପଣଙ୍କ ନିକଟରେ ଯେତେ ଅଧିକ ସୂଚନା ଅଛି, ଆପଣ ସେତେ ଅଧିକ ଶକ୍ତିଶାଳୀ ବା ପାୱାରଫୁଲ୍। ଆଗରୁ ସମୟ ଥିଲା, ଯାହା ପାଖରେ ଯେତେ ଅଧିକ କ୍ଷମତା ଥିଲା ବା ଯେତେ ଅଧିକ କାର୍ଯ୍ୟ ଥିଲା, ଅର୍ଥ ଥିଲା, ସେତିକି ଟଙ୍କା ପଇସା ଥିଲା, ସେ ସେତେ ଶକ୍ତିଶାଳୀ ଥିଲା। ଆଉ ଏବେର ଦୁନିଆରେ ଯାହା ପାଖରେ ଯେତେ ସୂଚନା ଅଛି, ସେ ସେତେ ଶକ୍ତିଶାଳୀ ବା ପାୱାରଫୁଲ୍। ଯେଉଁମାନଙ୍କ ନିକଟରେ ସୂଚନା ହାସଲ କରିବାର କ୍ଷମତା ରହିଛି, ସେମାନେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ତାହାକୁ ବ୍ୟବହାର କରିପାରୁଛନ୍ତି। ଆମେ ଯେଉଁ ପରିବେଶ ତଥା ସମାଜ ମଧ୍ୟରେ ବସବାସ କରୁଛୁ, ତା ବିଷୟରେ ଅଧିକରୁ ଅଧିକ ସୂଚନା ହାସଲ କରିବା ପାଇଁ ଯୋଗାଯୋଗ ଆମକୁ ସୁଯୋଗ ପ୍ରଦାନ କରିଥାଏ। ଏଇ ଯୋଗାଯୋଗକୁ ହିଁ ଆମେମାନେ ବ୍ୟବହାର କରିଥାଉ। କୌଣସି ଯୁଦ୍ଧ ହେଇଗଲା, କୌଣସି ଦୁର୍ବିପାକ, ବିପର୍ଯ୍ୟୟ, କୌଣସି ଦୁର୍ଘଟଣା ଯାହା ବି ହେଇଯାଉ, ଏଇ ବିଷୟରେ ଯୋଗାଯୋଗ ମାଧ୍ୟମରେ ଆମେ ସୂଚନା ପାଇଥାଉ, ଯାହା ଆମକୁ ଭବିଷ୍ୟତ ସୂଚନା, ଭବିଷ୍ୟତ ଯୋଗାଯୋଗ ପ୍ରସ୍ତୁତି କରିବା ସହ ନିଜକୁ ସୁରକ୍ଷିତ ରଖିବାର ବାଟ ଦେଖାଇଥାଏ ଏଇ ସୂଚନା, ଏଇ ଯୋଗାଯୋଗ ଦ୍ୱାରା। ତାପରେ 2 ନମ୍ବର ରହିଛି ଶିକ୍ଷା। ଶିକ୍ଷା ବି ଗୋଟେ ହେଉଛି ଯୋଗାଯୋଗର ପ୍ରାଥମିକ କାର୍ଯ୍ୟ। ଶିକ୍ଷା ଆଉ ନିର୍ଦ୍ଦେଶ ପ୍ରଦାନ କରି କୌଣସି ବ୍ୟକ୍ତି, କୌଣସି ଗୋଷ୍ଠୀକୁ ସାମାଜିକ କରାଇବା ଯୋଗାଯୋଗର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଶିକ୍ଷା। ଯୋଗାଯୋଗ ସବୁ କାର୍ଯ୍ୟ ଜୀବନ ଆରମ୍ଭ ବେଲୁ ଘରେ, ସ୍କୁଲରେ ଆରମ୍ଭ ହୋଇଯାଏ। ଠିକ୍ ଅଛି। ଘରେ ବି, ସ୍କୁଲରେ ବି ଆରମ୍ଭ ହୋଇଯାଏ ଆଉ ଜୀବନ କାଳ ଶେଷ ହେବା ପର୍ଯ୍ୟନ୍ତ ଏଇଟା ଚାଲିଥାଏ ଶିକ୍ଷା। ଶିକ୍ଷା ଯଦି ଆମେ ଦେଖିବା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରହିଛି ଶିକ୍ଷା ଶିଖିବାର। ଠିକ୍ ଅଛି। ତ ସମାଜର ଜଣେ ଜଣେ ଫଳପ୍ରଦ ସଦସ୍ୟ ହୋଇ ରହିବା ପାଇଁ ଯୋଗାଯୋଗ ଆମକୁ ଜ୍ଞାନୀ, ନୈପୁଣ୍ୟ ଆଉ ଦକ୍ଷ କରାଇଥାଏ। ଠିକ୍ ଅଛି। ଆଉ ଏଇ ଶିକ୍ଷା ସଚେତନତା ସୃଷ୍ଟି କରିବା ସହ, ଯୋଗାଯୋଗ ଶିକ୍ଷା ସଚେତନତା ସୃଷ୍ଟି କରିବା ସହ ବିଭିନ୍ନ ସମୟରେ ଦିଗ ଦ୍ରଷ୍ଟା ସାଜିଥାଏ। ସମାଜର ବିଭିନ୍ନ କାର୍ଯ୍ୟରେ ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ କରିବାକୁ ଲୋକମାନଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଥାଏ। ତାପରେ 3 ନମ୍ବର ସବହେଡ଼ିଂ ଦେଇଦେବ, ଆମୋଦ ପ୍ରମୋଦ। ଆମୋଦ ପ୍ରମୋଦ କହିଲେ କ'ଣ? ତ ଦୈନନ୍ଦିନ କର୍ମ ବ୍ୟସ୍ତତା ବା କୌଣସି କାର୍ଯ୍ୟରେ ବି ବ୍ୟସ୍ତ ଥାନ୍ତି ଲୋକମାନେ, ଠିକ୍ ଥାନ୍ତି କି ନାହିଁ? ଥାନ୍ତି। ବା ଚାପରୁ ମୁକ୍ତି ପାଇଁ, ମସ୍ତିଷ୍କକୁ ଫୁର୍ତ୍ତି ରଖିବା ପାଇଁ ଚିତ୍ତ ବିନୋଦନ, ତାପରେ ଆମୋଦ ପ୍ରମୋଦର ଆବଶ୍ୟକତା ରହିଛି କି ନାହିଁ? ଆମୋଦ ପ୍ରମୋଦର ଆବଶ୍ୟକତା ରହିଛି। ଦୁନିଆରେ ଯେତିକି ବି ପ୍ରତ୍ୟେକ ଦିନ କାମ କରି କରି ଚାଲିଥାଏ ଜଣେ ବ୍ୟକ୍ତି, ତାର ମସ୍ତିଷ୍କକୁ ଫୁର୍ତ୍ତି ରଖିବା ପାଇଁ ଆମୋଦ ପ୍ରମୋଦ ଦରକାର ପଡ଼ିଥାଏ। ତ ପ୍ରତ୍ୟେକ ଦିନ କିଛି ନା କିଛି ଅଡ଼ୁଆରେ ଆମେମାନେ ପଡ଼ିଥାଉ, ଯାହା ଆମ ମସ୍ତିଷ୍କକୁ ଉତ୍ତେଜିତ କରିଥାଏ। ଆଉ ଏଇ ସବୁଥିରୁ ମୁକ୍ତି ପାଇବା ପାଇଁ ଆମେ ଆମୋଦ ପ୍ରମୋଦର ସାହାଯ୍ୟ ନେଇଥାଉ। ଆଉ ଆମୋଦ ପ୍ରମୋଦକୁ ସାଧାରଣତଃ ଆମେ ନକାରାତ୍ମକ ଅର୍ଥରେ ବି ନେଇଥାଉ ଆଉ ସକାରାତ୍ମକ ଆକାରରେ ବି ନେଇଥାଉ। କିନ୍ତୁ ମନେ ରଖିବ, ନକାରାତ୍ମକ ଅର୍ଥରେ ନେଇଥାଉ, କିନ୍ତୁ ଆମ ଦୈନନ୍ଦିନ ଜୀବନରେ ଏହା ସକାରାତ୍ମକ ପ୍ରଭାବ ବହୁତ ରହିଥାଏ ଏଥିରେ। ଠିକ୍ ଅଛି। ବହୁତ ଜିନିଷ ଶିଖିବାକୁ ମିଳିଥାଏ। ଏହା ଆମର ବ୍ୟକ୍ତିତ୍ୱକୁ ମାର୍ଜିତ କରିବା ସହିତ ଅନେକ ସମୟରେ ଆମକୁ ଶିକ୍ଷା ମଧ୍ୟ ଦେଇଥାଏ। ଠିକ୍ ଅଛି। ଆମେମାନେ ଟେଲିଭିଜନରେ ଚାର୍ଲି ଚାପଲିନ୍ କିମ୍ବା ଲାଉରେଲଙ୍କ କମେଡ଼ି ଦେଖିବା କିମ୍ବା ୟୁଟ୍ୟୁବରେ, ଟିଭିରେ ବହୁତ ସାରା ଏମିତି କମେଡ଼ି କିମ୍ବା ବହୁତ ସାରା ସାମାଜିକ ଜିନିଷ ଶିଖିବା ପାଇଁ ମିଳିଥାଏ। ତ ଏଥିରେ ହାସ୍ୟରସ ଯେମିତି ଥାଏ, ଯେଉଁଥିରେ ହାସ୍ୟରସ ଥାଏ, ସେଇଟା ଆମୋଦ ପ୍ରମୋଦ ଦେଇଥାଏ। ଠିକ୍ ଅଛି। ହାସ୍ୟରସ ଥାଏ ଯେଉଁଥିରେ କି ହସ ଲାଗିଥାଏ କମେଡ଼ି ଗୁଡ଼ିକରେ। ତ ଜୀବନକୁ ଗୋଟିଏ ଭିନ୍ନ ଦୃଷ୍ଟିରେ ଦେଖିବାକୁ ସୁଯୋଗ ମଧ୍ୟ ସେତିକି ଥାଏ। ତ ଏଥିରୁ ସମାଜ ବିଭିନ୍ନ କାର୍ଯ୍ୟକଳାପର କଟାକ୍ଷ କରାଯାଇଥାଏ, ଯାହା ପରୋକ୍ଷରେ ଆମକୁ ଶିକ୍ଷା ଦେଇଥାଏ। ଆଉ ଏଇ ଯୋଗାଯୋଗ ହିଁ ଆମୋଦ ପ୍ରମୋଦକୁ ଜୀବନ ସହ ଯୋଡ଼ିବାର ପ୍ରଧାନ ମାଧ୍ୟମ ଅଟେ, ଯାହାଦ୍ୱାରା ଆମର ଶୁଖିଲା ଜୀବନରେ ଦୁଇ ବୁନ୍ଦା ପାଣି ପଡ଼ି ତାହା ସବୁଜ ହୋଇଥାଏ। ଚିତ୍ର ହୋଇଗଲା, ଚଳଚ୍ଚିତ୍ର, ଗୀତ, ନାଟକ, ନୃତ୍ୟ, କଳା, ସାହିତ୍ୟ, ହାସ୍ୟରସ, କ୍ରୀଡ଼ା ଆଦି ଜରିଆରେ ଯୋଗାଯୋଗ ଆମ ଜୀବନରେ ରୁଚି ଭରିଥାଏ। ତାପରେ ରହିଛି ପ୍ରବର୍ତ୍ତାଇବା। ଠିକ୍ ଅଛି। ଆରିଷ୍ଟଟଲ କହିଥିଲେ, ଯୋଗାଯୋଗ ଅନ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଅନ୍ୟ ଜଣଙ୍କୁ ଗୋଟିଏ ସକାରାତ୍ମକ ଦିଗ ପ୍ରତି ପ୍ରବର୍ତ୍ତାଇବା ବୋଲି କହିଥିଲେ। ଠିକ୍ ଅଛି। ତ ପ୍ରବର୍ତ୍ତାଇବାକୁ ନକାରାତ୍ମକ ଦିଗରେ ମଧ୍ୟ ବ୍ୟବହାର କରାଯାଇଥାଏ କହିଲେ ଭୁଲ ହେବ ନାହିଁ। ଏଣୁ ଏହା ଗ୍ରାହକ ବା ରିସିଭର ଜଣଙ୍କୁ ଏଥିପ୍ରତି ସତର୍କତା ଅବଲମ୍ବନ କରିବା ନିହାତି ଦରକାର। ଠିକ୍ ଅଛି। ତ ତାପରେ ରହିଛି 5 ନମ୍ବରରେ ସବ୍ ହେଡ଼ିଂ ଦେଇଦେବ, ଯୁକ୍ତି ଆଉ ଆଲୋଚନା। ଯୁକ୍ତି ଆଉ ଆଲୋଚନା। ତ ସାଧାରଣରେ ଘଟିଥିବା କୌଣସି ଘଟଣା ବା କୌଣସି ବିଷୟରେ ଅପୋଷ ସମାଧାନ ଆଉ ଭିନ୍ନ ଭିନ୍ନ ମତାମତ ସମ୍ପର୍କରେ ଜାଣିବା ପାଇଁ ଯୁକ୍ତି ଆଉ ଆଲୋଚନାର ଦରକାର ପଡ଼ିଥାଏ। ଠିକ୍ ଅଛି। ଏଇଟା ଦରକାର ପଡ଼ିଥାଏ। ତ ଏହା ବହୁତ ହି ଜରୁରୀ ଅଟେ, ଯାହା ଆମକୁ ଗୋଟିଏ ସର୍ବସମ୍ମତ ପରିଣତିରେ ଏଇଟା ପହଞ୍ଚାଇଥାଏ। ତ ଏଇଭଳି ସକାରାତ୍ମକ ଯୁକ୍ତି ଆଉ ଆଲୋଚନା ସମାଜରେ ବିପ୍ଳବ ଆସିଥାଏ। ସରଳ ଭାଷାରେ କହିବାକୁ ଗଲେ ସମାଜ ସୁଧୁରିଥାଏ। ତେବେ ଆଲୋଚନା ଆଉ ଯୁକ୍ତି ସବୁବେଳେ ସକାରାତ୍ମକ ହେବା ଦରକାର। ଦୁଇ ପକ୍ଷକୁ ନିଜ ନିଜର ମତ ଉପସ୍ଥାପନ କରିବାର ସୁଯୋଗ ମିଳିବା ଜରୁରୀ। ଠିକ୍ ଅଛି। ଯୁକ୍ତି କହିଲେ କ'ଣ? ଧରାଯାଉ ଆପଣ ଅଛନ୍ତି ଏଠାରେ, ଆପଣ ଗୋଟେ କହୁଛନ୍ତି, ଯାହା ବି କହୁଛନ୍ତି, ଆଉ ଜଣେ ସାଙ୍ଗ ଅଛନ୍ତି ଏଠାରେ। ଆପଣ ବହୁତ ହିଁ ଭଲ କହୁଛନ୍ତି, କିନ୍ତୁ ଏଇ ଓଲଟା ଉତ୍ତର ଦେଉଛି, ସେ ଓଲଟା କହୁଛି। ଆପଣ ଯାହା କହୁଛନ୍ତି ତାକୁ ସେ ଓଲଟେକି କହୁଛି, ମାନେ ଏ ଓଲଟା କହୁଛି। ତାକୁ ଆମେ କ'ଣ କହିବା? ଯୁକ୍ତି ବୋଲି କହିବା। ଧରାଯାଉ ଆପଣ ଅଛନ୍ତି ଏଠାରେ, ଆମେମାନେ ଆଜି ସ୍କୁଲ ଯିବା। ଧରାଯାଉ ଏ ପିଲାଟି ଅଛି, ସ୍କୁଲ ଯିବା କହୁଛି ତା ସାଙ୍ଗକୁ। ତ ମୁଁ ଯିବିନି ସ୍କୁଲ କହୁଛି, ଆମେମାନେ ସାଙ୍ଗ ହୋଇକି ମିଶିକି ସ୍କୁଲ ଯିବା କହୁଛି। କିନ୍ତୁ ଏ କ'ଣ କହୁଛି? ମୁଁ ତୋ ସାଙ୍ଗରେ ସ୍କୁଲ ଯିବି ନାହିଁ ସାଙ୍ଗ ହେଇକି କହୁଛି। ତ ଏ କ'ଣ କରୁଛି? ଯୁକ୍ତି କରୁଛି। ଠିକ୍ ଅଛି। ଏଇଟାକୁ ଆମେ ଯୁକ୍ତି ବୋଲି କହିବା। ତ ଏମିତି ରହିଛି। ତ ଏଥିରେ କ'ଣ କ'ଣ ରହିଛି ଟିକେ ଦେଖିଦେବା ସରଳ ଭାଷାରେ। ତ ଆଲୋଚନା ଆଉ ଯୁକ୍ତି ସବୁବେଳେ ସକାରାତ୍ମକ ହେବା ଦରକାର। ତ ଦୁଇ ପକ୍ଷକୁ ନିଜ ନିଜ ମତ ଉପସ୍ଥାପନ କରିବାର ସୁଯୋଗ ମିଳିବା ଜରୁରୀ। ଏହା ଫଳରେ ଆଲୋଚନା ସଫଳ ହୁଏ ଆଉ କୌଣସି ପକ୍ଷପାତିତା ହୋଇନଥାଏ। ତ ଯୋଗାଯୋଗ ହିଁ ଗୋଟିଏ ଯୁକ୍ତି ଆଉ ଆଲୋଚନାର ସଫଳ ରୂପାୟନ ପାଇଁ ଦାୟୀ କିଏ ଅଟେ? ଯୋଗାଯୋଗ। ତାପରେ ରହିଛି ସାଂସ୍କୃତିକ ପ୍ରୋତ୍ସାହନ। 6 ନମ୍ବରରେ ସବ୍ ହେଡ଼ିଂ ଦେଇଦେବ, ସାଂସ୍କୃତିକ ପ୍ରୋତ୍ସାହନ। ତ ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ଆଉ ଏହାର ପ୍ରୋତ୍ସାହନ ଦିଗରେ ଯୋଗାଯୋଗ ବା କମ୍ୟୁନିକେସନ୍ ଗୋଟିଏ ସୁସ୍ଥ ପରିବେଶ ସୃଷ୍ଟି କରିଥାଏ। ଠିକ୍ ଅଛି। ଆଉ ବ୍ୟକ୍ତି ବିଶେଷଙ୍କୁ ଏଇ ଦିଗରେ ନିଜର ସୃଜନଶୀଳତା ଉପସ୍ଥାପନ କରିବା ପାଇଁ ଯୋଗାଯୋଗ ପ୍ରେରଣା ପ୍ରଦାନ କରିଥାଏ। ଧରାଯାଉ ଓଡ଼ିଆ ସଂସ୍କୃତି ବିଷୟରେ ଆମେ ସମଗ୍ର ବିଶ୍ୱକୁ କିଛି ସନ୍ଦେଶ ଦେବାକୁ ଚାହୁଁଛେ କିମ୍ବା ଓଡ଼ିଶୀ ନୃତ୍ୟକୁ ବିଶ୍ୱସ୍ତରରେ ଆହୁରି ଲୋକପ୍ରିୟ କରିବାକୁ ଚେଷ୍ଟା କରୁଛୁ। ତ ଏହି ଦିଗରେ ଯୋଗାଯୋଗର ଆବଶ୍ୟକତା ସବୁଠାରୁ ଅଧିକ ଆଉ ଏଇଟା ଗୁରୁତ୍ୱପୂର୍ଣ୍ଣ ବି ଅଟେ। ଆଉ ଯୋଗାଯୋଗ ହିଁ ଆମ ପ୍ରଚେଷ୍ଟାକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇଥାଏ। ତେବେ ଏହି କ୍ଷେତ୍ରରେ ମଧ୍ୟ ସଚେତନ ହେବାକୁ ପଡ଼ିଥାଏ। ଯେଉଁ ସଂସ୍କୃତିକୁ ଆମେ ପ୍ରୋତ୍ସାହିତ କରୁଛେ, କାହିଁକି କରୁଛେ, ପ୍ରୋତ୍ସାହନ କରିବାକୁ ତାହା ଯୋଗ୍ୟ କି ନାହିଁ, ସେସବୁ ବିଷୟରେ ଆମକୁ ଧ୍ୟାନ ରଖିବାକୁ ପଡ଼ିଥାଏ। ତାପରେ ଲାଷ୍ଟରେ କ'ଣ କହିବ? ସବହେଡ଼ିଂ ଦେଇଦେବ, ସମଷ୍ଟିକରଣ। ତ ସମସ୍ତଙ୍କୁ ଏକତ୍ର କରିବା ଆଉ ଗୋଟିଏ ସ୍ରୋତରେ ସାମିଲ କରିବା ଦିଗରେ ଯୋଗାଯୋଗର ଆବଶ୍ୟକତା ଢେର ରହିଛି। ଏଇଟା ସମାଜରେ ହୋଇଥାଏ। କୌଣସି ଜାତି ଜାତି ମଧ୍ୟରେ ଯେଉଁ ଭେଦଭାବ ବି ଦେଖାଯାଇଥାଏ, ତ ଏ ସମଷ୍ଟିକରଣ ବି ଗୋଟିଏ କ'ଣ ଅଟେ? ଯୋଗାଯୋଗ ଅଟେ। ଯୋଗାଯୋଗର ପ୍ରାଥମିକ କାର୍ଯ୍ୟ ଅଟେ ସମଷ୍ଟିକରଣ ବି। ତ ସମସ୍ତଙ୍କୁ ଏକତ୍ର କରିବା ବା ଗୋଟିଏ ସ୍ରୋତରେ ସାମିଲ କରିବା ଦିଗରେ ଏଇଟା ବି ଗୋଟେ ଯୋଗାଯୋଗର ପ୍ରାଥମିକ କାର୍ଯ୍ୟ ଅଟେ। ତ ଏକତ୍ରୀକରଣ ବା ସମଷ୍ଟିକରଣ ପାଇଁ ଯୋଗାଯୋଗ ସବୁଠାରୁ ବଡ଼ ଉପାଦାନ ଅଟେ। ଜ୍ଞାନ, ସୂଚନା ଆଉ ପ୍ରଚାର ଫଳରେ ଏକାଧିକ ବ୍ୟକ୍ତି, ଜାତି, ଧର୍ମ, ସାଂସ୍କୃତିକ ଲୋକମାନେ ପାଖାପାଖି ରହିକି ଥାନ୍ତି, ପରସ୍ପର ବିଷୟରେ ଜାଣିବାକୁ ପାଆନ୍ତି, ପରସ୍ପରର ତାତ୍ପର୍ଯ୍ୟ ଆଉ ଗୁରୁତ୍ୱପୂର୍ଣ୍ଣ ହୃଦୟଙ୍ଗମ କରିଥାନ୍ତି। ଏହା ଫଳରେ କ'ଣ ହୋଇଥାଏ? ଜଣେ ଅନ୍ୟ ପ୍ରତି ସହିଷ୍ଣୁ ହେବା ସହିତ ପରସ୍ପରକୁ ପ୍ରଶଂସା କରିଥାନ୍ତି। ଆଉ ବିଭିନ୍ନ ଜାତି, ଧର୍ମ ଆଉ ବର୍ଗର ଲୋକମାନଙ୍କୁ ବାନ୍ଧି ରଖିବାରେ ଯୋଗାଯୋଗ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆଉ ସମାଜକୁ ଏକତ୍ର କରି ରଖିବାର ଯୋଗାଯୋଗର ଭୂମିକା ଜରୁରୀ ଆଉ ବହୁତ ହିଁ ଆବଶ୍ୟକ ଅଟେ। ତ ଏଇଟା ରହିଛି। ତ ଯୋଗାଯୋଗ କହିଲେ କ'ଣ ବୁଝ, କ୍ୱେଶ୍ଚନ୍ ପଚାରିଛି, କମେଣ୍ଟ କରିକି ଜଣାଇବ। ଯୋଗାଯୋଗର ଭିତ୍ତି ବିଷୟରେ ଆଲୋଚନା କରିବା ପଚାରିଛି। ତାପରେ ରହିଛି, ଯୋଗାଯୋଗ ପ୍ରକ୍ରିୟାରେ କେଉଁ କେଉଁ ଉପାଦାନର ଆବଶ୍ୟକତା ରହିଛି, କ'ଣ କ'ଣ ଉପାଦାନ ଗୁଡ଼ିକ ନିହାତି ଆବଶ୍ୟକ, କମେଣ୍ଟ କରିକି ଜଣାଇବ। ତାପରେ ଯୋଗାଯୋଗ ବିଭିନ୍ନ କାର୍ଯ୍ୟକାରିତା ବିଷୟରେ ଆଲୋଚନା କର, କମେଣ୍ଟ ସେକ୍ସନରେ ଫିଡ଼ବ୍ୟାକ୍ ଦେବ ଏହାର ଉତ୍ତର। ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଣାଇଯିବ। ପରବର୍ତ୍ତୀ ସମୟରେ ଆମେମାନେ ଆରମ୍ଭ କରିବା ଯୋଗାଯୋଗର ଅନୁବିଧି ଆଉ ପ୍ରସାର କ'ଣ କ'ଣ ରହିଛି, ଯୋଗାଯୋଗର ପ୍ରଭାବ କ'ଣ ଆଉ କ'ଣ କ'ଣ ଆବଶ୍ୟକତା ରହିଛି ଯୋଗାଯୋଗ, ଏ ସମ୍ପର୍କରେ ଫୁଲ୍ କଭରେଜ କରିବା। ସो ବର୍ତ୍ତମାନ ପାଇଁ।